ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କାଲା ଜାମୁନର ରେସିପି ନେଇ ଆସିଛି, ଯେଉଁଟାକି ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯେକୌଣସି ପୂଜା ପର୍ବଣ ହେଉ କିମ୍ବା ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସୁଛନ୍ତି, ତାହେଲେ ଏଇ ମିଠାଟିକୁ ଆପଣ ଅତି ସହଜରେ ନିଜ ଘରେ ବନେଇ ପାରିବେ। ତେଣୁକରି ଏ ଭିଡ଼ିଓରେ ମୁଁ ବତେଇଥିବା ମୋର ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ, ଆପଣଙ୍କର ବି କାଲା ଜାମୁନ ପୁରା ପରଫେକ୍ଟ ବନିବ। ତେଣୁକରି ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖି ନିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ କଢ଼େଇ ବସେଇ ସେଥିରେ ଆମେ 2 କପ୍ ଚିନି ନେଇଯିବା। ଏଠି ଚିନିର ପରିମାଣ ମୁଁ ଅଧା କିଲୋ ନେଇଛି। ଏବେ ଆମେ ଚିନିରେ 2 ଗିନା ପାଣି ଦେଇଦେବା। ଆମେ ଚିନି ଯେତିକି ନେବା, ସମାନ ପରିମାଣରେ ଆମେ ପାଣି ଦେଇଦେବା। ଏବେ ଆମେ ଚିନି ଆଉ ପାଣିକୁ ଭଲ ଭାବେ ଗୋଳେଇ ନେବା। ଯେପର୍ଯ୍ୟନ୍ତ ଆମର ଚିନି ପାଣି ସହିତ ମେଲ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିଥିବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଯାଇଛି। ଏଇ ଟାଇମ୍ରେ ଆମେ ବାସ୍ନା ପାଇଁ କିଛି ଗୁଜୁରାତିକୁ କ୍ରସ୍ କରି ପକାଇ ନେବା। ଏବେ ଆମେ କିଛି କେଶର ଧାଗା ପକାଇ ନେବା, ଯାହାଦ୍ୱାରା ଆମର ଚିନିର ଶିରାଟି ବହୁତ କଲରଫୁଲ୍ ହେବ। ଶିରା ଆମର କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଆମେ ଫାଳେ ଲେମ୍ବୁକୁ ଶିରାରେ ଚିପୁଡ଼ି ନେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରି ନେବା। ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଶିରାକୁ ଆପଣ ଜମା ବି ବହଳିଆ କରିବେନି, ପୁରା ପତଳା କରିବେ, ତାହେଲେ ଯାଇ ଆପଣଙ୍କ କାଲା ଜାମୁନ ପୁରା ରସକୁ ଭଲ ଭାବେ ସୋକ୍ କରିବ, ନହେଲେ ଆପଣଙ୍କ କାଲା ଜାମୁନ ଟାଣୁଆ ଲାଗିବ। ଦେଖନ୍ତୁ, ଶିରା ଆମର ଖାଲି ଅଠାଳିଆ ବନିଛି, ଜମା ବି ତାର ହେଉନି। ଏଇଭଳି ଆପଣ ଅଠାଳିଆ ଶିରା କରିବେ, ତାର ଜମା ବି ବନେଇବେନି। ଏଠି ଆମର ଶିରାଟି ପୁରା ପ୍ରସ୍ତୁତି ହେଇଯାଇଛି। ତାକୁ ଆମେ ଏବେ ଘୋଡ଼େଇ ରଖିନେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ 200 ଗ୍ରାମ ମିଲ୍କ ପାଉଡ଼ର ଆଡ଼୍ କରି ନେଉଛି। ଆମର କାଲାଜାମୁନରେ ଭଲ ବାଇଣ୍ଡିଂ ପାଇଁ ମୁଁ 2 ଚାମଚ ମଇଦା ଆଡ଼୍ କରି ନେଉଛି। ଏବେ ସେଥିରେ 1 ଚାମଚ ସୁଜି ପକାଇ ନେଉଛି। କାଲାଜାମୁନ ଆମର ଟିକେ ଭଲ ଫୁଲିବା ପାଇଁ ମୁଁ ଏଠି ବେକିଂ ସୋଡ଼ା ୟୁଜ୍ କରିଛି। ଆପଣ ଚାହିଁଲେ ବେକିଂ ପାଉଡ଼ର ବି ୟୁଜ୍ କରିପାରିବେ। ମୁଁ ଏଠି ପୁରା ଅଳ୍ପ ଚିମୁଟାଏ ବେକିଂ ସୋଡ଼ା ୟୁଜ୍ କରିନେଇଛି। ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଅଧିକ ପରିମାଣରେ ବେକିଂ ସୋଡ଼ା ଜମା ବି ଦେବେନି, ନହେଲେ ଆପଣଙ୍କ କାଲାଜାମୁନଟି ଫାଟିଯିବ। ଏଠି ମୁଁ 1 ଚାମଚ ଘିଅ ଆଡ଼୍ କରିନେଉଛି, ଯାହାଦ୍ୱାରା ଆମର କାଲାଜାମୁନଟି ପୁରା ଚିକଣ ହେବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମିଲ୍କ ପାଉଡ଼ର ଆଉ ଘିଅକୁ ଆମେ ଭଲ ଭାବେ ହାତରେ ମିକ୍ସ କରିବା, ଯେପରି ଆମର ମିଲ୍କ ପାଉଡ଼ରକୁ ହାତରେ ଏମିତି ଧରିଲେ ତାହା ଭଲ ଭାବେ ବାଇଣ୍ଡିଂ ହେଉଥିବ। ଦେଖିପାରୁଥିବେ କେମିତି ଆମର ମିଲ୍କ ପାଉଡ଼ରଟି ଭଲ ଭାବେ ବାଇଣ୍ଡିଂ ହେଇଯାଉଛି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ତାକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ମୁଁ ଏଠି 1 କପ୍ କ୍ଷୀର ନେଇଛି, ତାକୁ ଅଳ୍ପ ଅଳ୍ପ ଦେଇ ପ୍ରଥମେ ଭଲ ଭାବେ ଚକଟି ନେବି। ମନେ ରଖନ୍ତୁ, ଏଇ ମିଲ୍କ ପାଉଡ଼ରଟିକୁ ଆମେ ଅଧିକ ଚିକଣ କରି ଚକଟିବାନି, ଆମେ ଖାଲି ତାର ଗୋଟେ ବାଇଣ୍ଡିଂ କରିବା, ତାକୁ ହାଲକା ହାତରେ ପ୍ରେସ୍ କରି ଆମେ ଚକଟି ନେବା। ଦେଖନ୍ତୁ, ଆମର ଚକଟାଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଏମିତି ରଖିନେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ମୁଁ ଘୋଡ଼ଣୀ ବାହାର କରି ଚେକ୍ କରି ନେଉଛି ଆମେ ରଖିଥିବା ମିଲ୍କ ପାଉଡ଼ର ଚକଟାଟି କେମିତି ହେଇଛି। ଦେଖିପାରୁଥିବେ, ଆମର ଚକଟାଟି ଟିକେ ହାର୍ଡ଼ ହେଇଯାଇଛି। ତାକୁ ଆଉ ଟିକେ ଭଲ ଭାବେ ନରମ କରିବା ପାଇଁ ଆମେ ତାକୁ ହାତରେ ଭଲ ଭାବେ ଟିକେ ପ୍ରେସ୍ କରି ଚକଟି ନେବା। ଏଇ ମିଲ୍କ ପାଉଡ଼ର ଚକଟାଟି ଆମର ମିଠା ବନିବା ପାଇଁ ପୁରା ରେଡ଼ି ହେଇଯାଇଛି। ଏବେ ସେଥିରୁ ଅଳ୍ପ କିଛି ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ବାକି ତାକୁ ଆମେ ସାଇଡ଼୍ କରି ନେବା। ଏହି ବାହାର କରି ରଖିଥିବା ଅଳ୍ପ ଚକଟାକୁ ଆମେ ଷ୍ଟଫିଂ ପାଇଁ ୟୁଜ୍ କରିବା। ଏବେ ସେଥିରେ 1 ଚାମଚ ଆଲମଣ୍ଡର କଟା ପକାଇ ନେବା, 1 ଚାମଚ କାଜୁର କଟା ପକାଇ ନେବା, 1 ଚାମଚ ପିସ୍ତାର କଟା ପକାଇ ନେବା। ଷ୍ଟଫିଂକୁ ଟିକେ କଲରଫୁଲ୍ କରିବା ପାଇଁ ଏଠି ମୁଁ କେଶରର କଲର୍ ଟିକେ ପକାଇ ନେଉଛି। ଆପଣ ଚାହିଁଲେ ଖାଲି କେଶର ବି ଦେଇପାରିବେ। ଏବେ ଆମେ ହାତରେ ସବୁକୁ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ଷ୍ଟଫିଂ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ବାକି ରଖିଥିବା ଚକଟାରେ କାଲା ଜାମୁନର ଗୋଲା ପ୍ରସ୍ତୁତ କରିନେବା।
ଦେଖନ୍ତୁ, ମୁଁ ଏଠି 8ଟି ଗୋଲା ପ୍ରସ୍ତୁତ କରି ନେଇଛି। ଏଠି ମୁଁ ଯେଉଁ ଷ୍ଟଫିଂ ବନେଇ ରଖିଥିଲି, ତାର ବି ଛୋଟ ଛୋଟ ଗୋଲା ପ୍ରସ୍ତୁତ କରି ନେଉଛି। ଏବେ ଆମେ କାଲା ଜାମୁନର ଭିତରେ କେମିତି ଷ୍ଟଫିଂ ଦିଆହେବ ତାହା ଦେଖିନେବା। ପ୍ରଥମେ ଗୋଟେ ଗୋଲା ମୁଁ ଉଠେଇ ନେଉଛି, ତାକୁ ହାତରେ ଭଲ ଭାବେ ଚିକଣ କରି ଗୋଲ କରି ନେଉଛି। ଏବେ ଗୋଲ ମଝିରେ ଆଙ୍ଗୁଳି ସାହାଯ୍ୟରେ ଗୋଟେ ଗାଢ଼ ବନେଇ ତାକୁ ଗୋଟେ କଟୋରୀର ସେପ୍ ଦେଇଦେଉଛି। ଦେଖିପାରୁଥିବେ, ଆପଣ ବି ଏଇଭଳି କଟୋରୀର ସେପ୍ ଦେଇନେବେ। ଏବେ ଷ୍ଟଫିଂର ଗୋଟେ ବଲ୍ ନେଇ ତା ମଝିରେ ରଖି ତାର ଚାରି ସାଇଡ଼ରୁ ଏମିତି ଚାପି ନେବି, ତାର ଗୋଟେ ବଢ଼ିଆ ବଲ୍ ବନେଇ ନେବି। ଦେଖିପାରୁଥିବେ, କାଲା ଜାମୁନର ବଲ୍ଟି ଆମର କେତେ ବଢ଼ିଆ ଏବେ ଗୋଲ ହେଇଯାଇଛି, କେଉଁଠି ବି ଫାଟିନି, ପୁରା ଭଲ ଭାବେ ଗୋଲ ହେଇ ବନିଯାଇଛି। ଆମର ଗୋଟେ କାଲା ଜାମୁନ ପ୍ରସ୍ତୁତ ହେଇଯାଇଛି। ଏବେ ସବୁ କାଲା ଜାମୁନ ଗୁଡ଼ିକ ସେହି ପ୍ରୋସେସରେ ଆମେ ବନେଇ ନେବା। ସବୁ କାଲା ଜାମୁନର ବଲ୍ ଗୁଡ଼ିକ ଆମର ବନିଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଗୋଟେ କଢ଼େଇରେ ତେଲ ଦେଇ ଗରମ କରି ନେଇଛି। ଏଠି ଆମେ ତେଲର ପରିମାଣ ଟିକେ ଅଧିକ ରଖିବା, ଯେମିତି ଆମର କାଲାଜାମୁନଟି ବୁଡ଼ିଯିବ। ଏବେ ଆମେ ସବୁ କାଲାଜାମୁନର ବଲ୍ ଗୁଡ଼ିକ ଦେଇଦେବା। ଆମେ ଏହି କାଲାଜାମୁନଟି ଛାଣିଲା ବେଳେ ଆମର ଗ୍ୟାସ୍ର ଫ୍ଲେମ୍ଟି ଲୋ ମିଡ଼ିୟମରେ ରଖିବା, ଜମା ବି ହାଇ କରିବାନି, ନହେଲେ ଆମର କାଲାଜାମୁନର ଭିତରଟି କଞ୍ଚା ରହିଯିବ, ଉପରଟି ହାର୍ଡ଼ ହେଇଯିବ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା, ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ ଆମେ କାଲାଜାମୁନକୁ ଛାଣିବା। ଦେଖନ୍ତୁ, ଏଠି ମୁଁ ସବୁ କାଲାଜାମୁନ ଦେଇସାରିଛି। ତାକୁ ଏବେ ଗୋଟେ ଚାମଚ ସାହାଯ୍ୟରେ ଖାଲି ଆମେ ହଲେଇ ନେବା। ତା ସାଙ୍ଗରେ ଜମା ବି ବେଶୀ ଲାଗିବାନି, ନହେଲେ ଆମର କାଲାଜାମୁନଟି ଫାଟିଯିବ, କ୍ରାକ୍ ବି ବନିଯିବ। ଆମେ ଏମିତି ଖାଲି ଅଳ୍ପ ଅଳ୍ପ ହାଲକା ହାଲକା ଆମେ ତେଲ ତା ଉପରେ ପକାଇ ନେଉଥିବା। ଦେଖିପାରୁଥିବେ, ଆମର ବଲ୍ ଗୁଡ଼ିକ କେମିତି ଭାସିବା ଆରମ୍ଭ କରିଦେଲାଣି। ଏବେ ଗୋଟେ ଛଣା ସାହାଯ୍ୟରେ ଆମେ କାଲାଜାମୁନର ବଲ୍ ଗୁଡ଼ିକ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଥିବା, ତାହେଲେ ଯାଇ ଆମର କାଲାଜାମୁନର ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ ଭାଜି ହେବ। ଯେହେତୁ ଆମେ ଖାଇବା ସୋଡ଼ା ୟୁଜ୍ କରିଥିଲେ, ସେଥିପାଇଁ ଆମର କାଲାଜାମୁନର ବଲ୍ ଗୁଡ଼ିକ କେମିତି ଫୁଲି ପୁରା ଡବଲ ହେଇଗଲାଣି। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଆମର କାଲାଜାମୁନର ସବୁ ସାଇଡ଼୍ ଗୁଡ଼ିକ ଭଲ ଭାବେ କୁକ୍ ହେଇଯାଉଛି। ଦେଖନ୍ତୁ, ଆମର କାଲାଜାମୁନର କଲର୍ଟି କେତେ ପରଫେକ୍ଟ ଆସିଛି, କେତେ ବଢ଼ିଆ ଭାବେ ଫୁଲି ଡବଲ ହେଇଯାଇଛି, କେଉଁଠି ବି ଫାଟିନି, ବଢ଼ିଆ ବହୁତ ବଢ଼ିଆ ଭାବେ ବନିଯାଇଛି। ଏବେ ସେଗୁଡ଼ିକ ସବୁ ଆମେ ଗରମ ଗରମ ବାହାର କରି ନେବା। ଏବେ ଆମେ ଚିନିର ଶିରାକୁ ଟିକେ ଗରମ କରି ନେବା। ସେଥିରେ ଆମେ ଗୋଲା ଗରମ ଗରମ କାଲା ଜାମୁନକୁ ସବୁ ପକାଇ ନେବା, ତାହେଲେ ଯାଇ ଆମର କାଲା ଜାମୁନ ଭିତରକୁ ରସଟି ଭଲ ଭାବରେ ଚାଲିଯିବ, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ସବୁ କାଲାଜାମୁନକୁ ଦେଇ ତାକୁ ଗୋଟେ ଚାମଚ ସାହାଯ୍ୟରେ ରସରେ ଟିକେ ଏପଟ ସେପଟ କରି ନେବା। ଏବେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ତାକୁ ଗୋଟେ ଘଣ୍ଟା ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଘଣ୍ଟା ପରେ ଆମେ କାଲାଜାମୁନକୁ ପରସି ନେବା। ଯଦି ଆପଣମାନଙ୍କୁ ମୋର ଏଇ କାଲାଜାମୁନର ରେସିପିଟି ପସନ୍ଦ ଆସିଛି, ତାହେଲେ ଆପଣମାନେ ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ମୁଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।